ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ଇନଷ୍ଟାଗ୍ରାମରେ ଜେନୁଆନ୍ ଫଲୋ ଆପଣ କେମିତି ବଢ଼େଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆପଣ ଏଇ ଆପ୍ସରେ ଫଲୋ ବଢ଼ାନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ, ବହୁତ ସାରା ଆପଣଙ୍କୁ ଭିଡ଼ିଓ ମିଳିଯିବ। ହେଲେ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଜେନୁଆନ୍ ସବସ୍କ୍ରାଇବର, ଜେନୁଆନ୍ ଫଲୋ ଆପଣଙ୍କୁ ଇନଷ୍ଟାଗ୍ରାମରେ ଆପଣ କେମିତି ବଢ଼େଇବେ, ସବୁ ଆପଣଙ୍କୁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମରେ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ଯେଉଁ ଯେଉଁ ଷ୍ଟେପ୍ ଆପଣଙ୍କୁ ଦେଖେଇବି, ସେଇ ଷ୍ଟେପ୍ ଆପଣ ଫଲୋ କରନ୍ତୁ, ଜେନୁଆନ୍ ଫଲୋ ଆପଣ ବଢ଼ାଇ ପାରିବେ। ପ୍ରୋଫାଇଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଟା ମୋର ଇନଷ୍ଟାଗ୍ରାମ ID, ଆପଣ ଫଲୋ କରିପାରିବେ, ଏଥିରେ DM କରିପାରିବେ, କୌଣସି ବି ଆପଣ ପଚାରି ପାରିବେ। ଆପଣଙ୍କର ଜେନୁଆନ୍ ଫଲୋ ଦରକାର, ଜଷ୍ଟ କିଛି ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖୁଛି, ଆପଣ ଫଲୋ କରନ୍ତୁ। ଆପଣ ପ୍ରଥମେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ରିଲ୍ସ ଆପଣ ପୋଷ୍ଟ କରିବେ, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଏଇଠି ଆପଣ କ'ଣ କରିବେ ନା, ତାପରେ ଯେଉଁ ରିଲ୍ସ ବା ଫଟୋ ପୋଷ୍ଟ କରିବେ, ତାକୁ ଆପଣ ପୋଷ୍ଟ କରିଦେବେ। ପୋଷ୍ଟ କଲା ପରେ ତାପରେ ଏଇଠି ଆପଣ ମ୍ୟୁଜିକ୍, ଟେକ୍ସଟ, ତାପରେ ଆପଣ ଷ୍ଟିକର, ଆଉ ବି ବହୁତ କିଛି ଅଛି, ଆପଣ ଲଗେଇଦେବେ। ଲଗେଇଦେଲା ତ ମୁଁ ମ୍ୟୁଜିକ୍ ଲଗେଇ ଦେଉଛି ଫ୍ରେଣ୍ଡସ୍। ତ ମ୍ୟୁଜିକ୍ ଲଗେଇଦେଲା ପରେ ତାପରେ ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଟ୍ୟାଗ୍ ପିପଲ୍ ଲେଖିଛି, ଆଡ଼୍ ଲେଖିଛି, ଆଡ଼୍ ଟ୍ୟାଗ୍ ଲେଖିଛି, ଆଡ଼୍ ଲୋକେସନ୍, ତାପରେ ଲେଖିଛନ୍ତି ଆଡ଼ଭାନ୍ସ ସେଟିଂ। ଆପଣ ସେୟାର ଉପରେ କ୍ଲିକ୍ କରିଦେବେ, ଆପଣ ତାକୁ ପୋଷ୍ଟ କରିଦେବେ। ତ ରିଲ୍ସଟାକୁ ଆପଣ ପୋଷ୍ଟ କରିଦେବେ। ପୋଷ୍ଟ କଲା ପରେ ତାପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାନେଜ୍ ଲେଖିଛନ୍ତି। କ'ଣ ମ୍ୟାନେଜ୍ ମାନେ ରିଲ୍ସକୁ ଆପଣ ମ୍ୟାନେଜ୍ କରିପାରିବେ। ସେ ମ୍ୟାନେଜ୍ ଉପରେ କ୍ଲିକ୍ କରି ଆପଣ ରିଲ୍ସକୁ ଏଡ଼ିଟ୍ କରିପାରିବେ, ମ୍ୟାନେଜ୍ ବି କରିପାରିବେ। ତାପରେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ବୁଷ୍ଟ ରିଲ୍ସ, ଆପଣଙ୍କର ରିଲ୍ସକୁ ବୁଷ୍ଟ କରିବେ, ମାନେ ଭାଇରାଲ୍ କରିବେ। ଭାଇରାଲ୍ ଯେତେ କରିବେ, ଭାଇରାଲ୍ କରିବେ, ମାନେ ଯେତେ ଆପଣଙ୍କର ସେ ରିଲ୍ସରେ ଭ୍ୟୁଜ୍ ଆସିବ, ସେତେ ଆପଣଙ୍କର ଫଲୋ ବଢ଼ିବ। ତ ବୁଷ୍ଟ ରିଲ୍ସ ଉପରେ ଆପଣ କ୍ଲିକ୍ କରିଦେବେ। ବୁଷ୍ଟ ରିଲ୍ ଉପରେ କ୍ଲିକ୍ କରିଦେଲା ପରେ ତ ବୁଷ୍ଟ ଆନାଦର ପୋଷ୍ଟ, ୟା ଉପରେ ଆପଣ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ପୁଣି ଆପଣ ଆଉ ଗୋଟେ ଭିଡ଼ିଓ ବା ରିଲ୍ସ ଆପଣ ପୋଷ୍ଟ କରିଦେବେ। ତ ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଭଲ କି ଆପଣ ଦେଖିବେ ଏଟାକୁ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ your profile, ଏ ଯଦି ଆପଣ ୟା ଉପରେ ଟଚ୍ କରିବେ, ତାହେଲେ ଆପଣଙ୍କର ପ୍ରୋଫାଇଲ୍ ଶୋ କରିବେ ଆଉ ଫଲୋ ବଢ଼ାଇବେ। You website, ଆପଣଙ୍କର ସେ ୱେବସାଇଟ୍ ବି ପରମାନେଣ୍ଟ କରିପାରିବେ। ମ୍ୟାନେଜ୍ you ମାନେ କଷ୍ଟମରକୁ ଆପଣ ମ୍ୟାନେଜ୍ କରିପାରିବେ। ତ ଆପଣଙ୍କର ଫଲୋ ବଢ଼ାଇବେ, ଆପଣ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଆସିଗଲା take my tag profile brand on edit। ତ ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଲେଖିଛନ୍ତି ଅଡ଼ିଏନ୍ସ ଲେଖିଛନ୍ତି ଉପରେ, ମାନେ କୌଣସି ଆପ୍ସ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବନି, ଆପଣ ଡାଇରେକ୍ଟ ଆପଣ ନିଜେ ହିଁ ଆପଣ ଫଲୋ ବଢ଼ିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓକୁ ଆପଣ ଫଲୋ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, ଷ୍ଟେପ୍ ସବୁ ଆପଣ ଫଲୋ କରନ୍ତୁ। ତାପରେ ଏଠି ଆପଣ କ'ଣ କରିବେ ନା, ଏଠି ଆପଣ କ୍ରିଏଟ୍ ସଜେଷ୍ଟ ଅଡ଼ିଓ, ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍, ଏଇଠି ଆପଣ କିଛି ଟଙ୍କା ଆପଣ ଖର୍ଚ୍ଚ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ 5 ଦିନ ଚଲେଇବା, ଡେଲି ଆମେ $2 ଦେବା। ତାହେଲେ ମୋର ଭିଡ଼ିଓର ରିଚ୍ କେତେ ଆସିବ ନା 3600, 9600, ଏତିକି ରିଚ୍ ମୋତେ ଇନଷ୍ଟାଗ୍ରାମ ଆଣିକି ମୋର ସେ ଭିଡ଼ିଓରେ, ମାନେ ସେ ରିଲ୍ସ ମୋର ଦେବ। ଆଉ ଯଦି ଆମେ ଟୋଟାଲ୍ ଏଟାକୁ ଯଦି ପୁରା ଚଲେଇବା 30 ଦିନ, ଯଦି 30 ଦିନ ଚଲେଇବା, ଏତେ ଡଲର ଏଠି ବଢ଼େଇବା, ଡେଲି ଆମେ ଦେବା ଏଠି କେତେ? ଡେଲି ଆମେ ଦେବା ଏଠି $10, ଡେଲି $10 ଦେବା। ଆଉ ତାହେଲେ ଆପଣଙ୍କର ଆସିଯିବ କେତେ? 1,10,000 ଆପଣଙ୍କର ସେ ରିଲ୍ସରେ ରିଚ୍ ଆସିବ। ତ ଆମେ ଚଲେଇବି କେମିତି ନା 5 ଦିନ ଚଲେଇବି। 5 ଦିନ ସେ ଭିଡ଼ିଓଟାକୁ ମୁଁ କିଛି ଟଙ୍କା ଖର୍ଚ୍ଚ କରିକି ରିଲ୍ସ ଚଲେଇବି। ତ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଲେଖିଛନ୍ତି ବୁଷ୍ଟ, ଆପଣଙ୍କର ସେ ଭିଡ଼ିଓ ଆସିଯିବ ବୁଷ୍ଟ। ଏଠି ଲେଖିଛନ୍ତି ପେମେଣ୍ଟ ମେଥଡ଼, $6 ଆପଣ ଦେବେ। ଯେ ଆଡ଼୍ ପେମେଣ୍ଟ ମେଥଡ଼, ମାନେ ଆଡ଼୍ ପେମେଣ୍ଟ ମେଥଡ଼ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆଡ଼୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କଲା ପରେ ଆପଣ କରେନ୍ସି ଇଣ୍ଡିଆ କରିଦେବେ, କଣ୍ଟ୍ରି ଆପଣ ଇଣ୍ଡିଆ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। Debit card, UPI payment, net banking, ଆପଣ ଯେଉଁଥିରେ ଆପଣ ପାରିବେ ସେଠି ଆପଣ ପେମେଣ୍ଟ କରିପାରିବେ ଆପଣ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ।
ଦେବାକୁ ପଡ଼ିବ ଏଠି। ତାପରେ ପାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଚେକିଂ ଉପରେ ଆପଣ ୟା ଉପରେ ଟଚ୍ କରିବେ। ତାପରେ ବିଜନେସ୍ ନେମ୍ ଆପଣ ଦେବେ। ଏଠି ଆପଣ ସିଲେକ୍ଟ ଆଡ୍ରେସ୍ ଆପଣ ଦେଇଦେବେ, ବିଜନେସ୍ ଆଡ୍ରେସ୍, ପିନ୍କୋଡ଼୍ ସବୁକିଛି ଦେଇଦେଲା ପରେ ଆପଣ ୟେସ୍ କଲା ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସେ ରିଲ୍ସଟି ଆପଣଙ୍କର ଆଡ଼୍ ଲାଗିଯିବ। ତାପରେ ଆପଣଙ୍କର ସେ ରିଲ୍ସଟିକୁ ଇନଷ୍ଟାଗ୍ରାମ ସମସ୍ତଙ୍କ ପାଖରେ ସଜେଷ୍ଟ କରିବ। ଆପଣ ଆଡ଼୍ ଭଳିଆ ଆପଣଙ୍କର ଆଡ଼୍ ହେଇକିରି ଆପଣଙ୍କର ସମସ୍ତଙ୍କ ସାମ୍ନାରେ ଦେଖାଯିବ ଆଉ ସେମାନେ ଦେଖିବେ ଆଉ ଫଲୋ କରିବେ। ଯେତେ ଦେଖିବେ ସେତେ ଆପଣଙ୍କର ଫଲୋ ବଢ଼ିବ। ଏମିତି ହିଁ ଆପଣ ଇନଷ୍ଟାଗ୍ରାମରେ ଫଲୋ ବଢ଼େଇ ପାରିବେ, ଜେନୁଇନ୍ ଫଲୋ। ଆଉ ଗୋଟେ ଆପଣଙ୍କର ରିଲ୍ସ ଯଦି ଫଲୋ ହେଇଥିବ, କଣ୍ଟେଣ୍ଟ ଫଲୋ ହେଇଥିବ, ତାହେଲେ ଆପଣଙ୍କର ସେଇ ରିଲ୍ସ ଯଦି ଆପଣଙ୍କ 1 ଲାକ୍ଷ ଭ୍ୟୁଜ୍ ପଳେଇ ଆସେ, ତାହେଲେ ସେଇ ଭିଡ଼ିଓରୁ ଆପଣଙ୍କୁ 3-4 ହଜାର ଆପଣଙ୍କର ଫଲୋ ମିଳିଯିବ। ଜେନୁଇନ୍ ଫଲୋ ଆପଣ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.